ଭଙ୍ଗା ଦଦରା ଘରେ ଜୀବନଯାପନ, ପେଟ ପାଇଁ ମହୁରୀ ଭରସା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ କୋକସରା ବ୍ଲକ ଅଧୀନ ଗୋତାମୁଣ୍ଡା ଗ୍ରାମରେ ନିଜ ପରିବାର ସହ ଏକ ଭଙ୍ଗା ଦଦରା କୁଡ଼ିଆରେ ଦୁଃଖଦ ଭାବରେ ବସବାସ କରନ୍ତି କ୍ଷେତ୍ର ଖମାରୀ। ବୟସ 55 ବର୍ଷ। ବର୍ତ୍ତମାନ ପରିବାର କହିଲେ ଏକ 5 ବର୍ଷର ପୁଅ ଓ ସ୍ତ୍ରୀ। ଜଣେ ପୁଅ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ବେଳେ ଜଣେ ପୁଅ ମାନସିକ ବିକୃତ ହୋଇ ଏ ଗାଁ ସେ ଗାଁରେ ଭିକ ମାଗି ଖାଇଥାଏ। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପୁଅର ଚିକିତ୍ସା କରିବାରେ ବିଫଳ ହୋଇଥିବା ପ୍ରକାଶ କରିଛନ୍ତି କ୍ଷେତ୍ର ଓ ସ୍ତ୍ରୀ। ଜମିବାଡ଼ି ସହ ନିଜସ୍ୱ ଘରଡିହ ଖଣ୍ଡେ ମଧ୍ୟ ନାହିଁ। ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ମହୁରୀ ମାତ୍ର ଏକ ସାହା ଭରସା। ସକାଳ ହେଲା ମାତ୍ରେ ନିଜ ମହୁରୀ ଧରି ବାହାରି ଯାଆନ୍ତି ଦୂର ଦୂରାନ୍ତ ଗାଁକୁ। ଗାଁ ଗାଁ ବୁଲି ଘର ଦାଣ୍ଡ ଆଗରେ ମହୁରୀ ବଜାଇ ଭିକ୍ଷାବୃତ୍ତି କରିବା ସହ ସଞ୍ଜ ହେଲେ ଘରକୁ ଫେରିଥାନ୍ତି। ଯିଏ ଯାହା କିଛି ଦିଅନ୍ତି ତାହାକୁ ଖୁସିରେ ଗ୍ରହଣ କରିଥାନ୍ତି। ଗତ 2 ବର୍ଷ ତଳେ ଲଗାଣ ବର୍ଷାରେ ଘର ଭୁଶୁଡ଼ି ପଡ଼ିଥିବା ବେଳେ କେବଳ ଜରି ପାଳ ଖଣ୍ଡିଏ ଯୋଗାଇ ଦେଇଛି ପ୍ରଶାସନ। ଘର ପଛପଟ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ବେଳେ ଆଗପଟ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାର ଠିକଣା ନାହିଁ। ଆର୍ଥିକ ଅନଟନରେ ଜୀବନ କାଟୁଥିବା କ୍ଷେତ୍ରଙ୍କ ପକ୍ଷେ ଘର ସଜାଡ଼ିବା ଅସମ୍ଭବ ହୋଇପଡ଼ିଛି। ଭଙ୍ଗା ଘର ଭିତରକୁ ବିଷଧର ସର୍ପଗୁଡ଼ାକ ବାରମ୍ବାର ପଶି ଆସୁଥିବାରୁ ପରିବାର ପ୍ରତି ବହୁତ ବଡ଼ ବିପଦ ଦେଖାଦେଇଛି ବୋଲି କହନ୍ତି କ୍ଷେତ୍ରଙ୍କ ସ୍ତ୍ରୀ। ଅତି ଦମନୀୟ ଅବସ୍ଥାରେ କ୍ଷେତ୍ରଙ୍କ ପରିବାର ଜୀବନଯାପନ କରୁଥିବା ବେଳେ ଏପର୍ଯ୍ୟନ୍ତ ରାସନ କାର୍ଡ ଖଣ୍ଡେ ମଧ୍ୟ ପାଇନାହାନ୍ତି, ଯାହାରି ଫଳରେ ସରକାରଙ୍କ ଖାଉଟି ସାମଗ୍ରୀ ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ଆବାସ ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି। ସାଧାରଣ ଗରିବ ଶ୍ରେଣୀର ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଉକ୍ତ ପରିବାର ବାଦ୍ ପଡ଼ିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଧର୍ମଗଡ଼ରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଚେତନା ମିଡିଆ।